ଇଏ ହେଉଛି ସୁଦାମା ସେତୁର ଟିକେଟ୍ କାଉଣ୍ଟର। ଏଠି 12 ବର୍ଷ ତଳକୁ 5 ଟଙ୍କା ଟିକେଟ୍ ଲାଗୁଛି ଆଉ 12 ବର୍ଷ ଉପରକୁ ବ୍ୟକ୍ତିଙ୍କର 10 ଟଙ୍କା ଟିକେଟ୍ ଲାଗୁଛି। ତ ସୁଦାମା ସେତୁ ଆପଣ ଦେଖିପାରୁଥିବେ, ଇଏ ପୁରା ହେଉଛି ଝୁଲା ପୋଲ ଗୋଟିଏ, ହ୍ୟାଙ୍ଗିଂ ବ୍ରିଜ୍। ଆଉ ଲୁହା ରସିରେ ଇଏ ବିଲକୁଲ ଏମିତି ଝୁଲିକି ରହିଛି। ତଳେ ଆପଣ ଦେଖିପାରୁଥିବେ, କୌଣସି ପ୍ରକାର ସପୋର୍ଟ ବି ନାହିଁ। ଆଉ ଏଇ ସୁଦାମା ସେତୁରେ ଆମେ ସି ବିଚ୍କୁ ହିଁ ଯାଇପାରିବା। ତ ଚାଲନ୍ତୁ, ସି ବିଚ୍କୁ ଯିବା। ସି ବିଚ୍ ପାଖରେ ଆପଣ ଦେଖିପାରୁଥିବେ, ଇଏ ହେଉଛି ସବୁ ସ୍ୟାଣ୍ଡ ସ୍କୁଟର। ଆଉ 100 ଟଙ୍କା ପ୍ରତି ବ୍ୟକ୍ତି ନେଉଛନ୍ତି ଏଠି ବୁଲେଇବା ପାଇଁ ଏ ସ୍କୁଟରରେ। ତ ଆପଣ ଚାହିଁଲେ ଏ ସ୍କୁଟରରେ ବି ବୁଲି ପାରିବେ ଆଉ ଆର ଆନନ୍ଦ ବି ନେଇପାରିବେ।
ଏ ଦେଖନ୍ତୁ, ଦ୍ୱାରକାଧୀଶ ମନ୍ଦିର ଦେଖାଯାଉଛି। ଆମେ ଓଟରେ ବସିଛୁ। ବାବା, ମଜା ଆସୁଛି? ହଁ। ଏ ଓଟର ନାଁ ବବଲୁ। ଆପଣ ମନେ ରଖିଥିବେ, ଯେତେବେଳେ ଆସିବେ ବବଲୁ ଉପରେ ବସିବେ। ଧନ, ଇଧର ଦେଖ।
ତ ଏଠି 50 ଟଙ୍କାରେ କ୍ୟାମେଲ ରାଇଡ୍ ବି ନେଇପାରିବେ ଆପଣ। ପ୍ରତି ବ୍ୟକ୍ତି 50 ଟଙ୍କା ଲାଗୁଛି କ୍ୟାମେଲ ରାଇଡ୍ ପାଇଁ। ତ ଆପଣ ଏଠି ଓଟ ଉପରେ ବସିକି ବି କିଛି ସମୟ ବୁଲିପାରିବେ। ଆଉ ଇଏ ହେଉଛି ସି ବିଚ୍। ଆପଣ ଦେଖିପାରୁଥିବେ, ବହୁତ ସଫାସୁତୁରା ଆଉ ବହୁତ ପରିଷ୍କାର ସି ବିଚ୍ ଏଠି। ତ ଆପଣ କିଛି ସମୟ ଏଠି ବି ବିତେଇ ପାରିବେ, ବହୁତ ମାନେ ମଜା ଲାଗିବ, ଆନନ୍ଦ ବି କରିପାରିବେ। ତ ଆପଣ ଦ୍ୱାରକା ଆସିଲେ ସି ବିଚ୍କୁ ବି ଆସିପାରିବେ।
क्या चल रहा है? No, stop. चलो, बस हो गई, स्टॉप। चलो चलो चलो। चलो, भागो पापा के पीछे। बलो बलो बलो। स्टॉप बापा, स्टॉप। बस, धर दे, धर दे।
ତ ବର୍ତ୍ତମାନ ଆମେ ଫେରିବୁ ସୁଦାମା ସେତୁରେ ଦ୍ୱାରକା ପଟକୁ।